ମୁଖ୍ୟ ବକ୍ତା ତାଙ୍କର ବାମ ପାର୍ଶ୍ୱରେ ଆମର ଶିଖେଇଛନ୍ତି ଯେ ସଂଗଠିତ କରିବା ପାଇଁ ଆମକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ସୁଦୂର ବଲାଙ୍ଗୀର, ସୁଦୂର କଳାହାଣ୍ଡି ଏବଂ।
ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ମାନନୀୟ ମୁଖ୍ୟ ବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ମହୋଦୟ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ବାରିକ ସମାଜର ଲୋକମାନଙ୍କର ହୃଦୟ ଜିତିଥିବା ରାଜ୍ୟ ସାଧାରଣ ସମ୍ପାଦକ ପ୍ରିୟ କୁଳମଣି ବାବୁ, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସହଯୋଗ କରିଆସୁଥିବା ଯତ୍ପରୋନାସ୍ତି ଉଦ୍ୟମ କରିଆସୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନର ସମ୍ପୂର୍ଣ୍ଣ ଅଭାବ ହେତୁ ଆମ ଜାତି ଲୋକଙ୍କର ଯେଉଁ ପ୍ରକାର ବିକାଶ ହେବା କଥା ସେଭଳି ବିକାଶ ହୋଇପାରେ ନାହିଁ। ଦୀର୍ଘ 2 ବର୍ଷ ଭିତରେ ଆମେ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କେବଳ ଆମର ଆଜିର ମୁଖ୍ୟ ଅତିଥି ମହୋଦୟଙ୍କ ସହୃଦୟ ଅନୁକମ୍ପା ପାଇଁ ବୃତ୍ତିରେ ଥିବା ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଆମର ଭାଇ ଭଉଣୀମାନଙ୍କୁ ଅଣସଂଗଠିତ ସାମାଜିକ ସୁରକ୍ଷା ପରିଚୟ ପତ୍ରଟି ପ୍ରଦାନ କରାଯାଉଛି। ଶୁଣିବାକୁ ମିଳିଛି ଜୁନ ମାସରେ ଆମର ପ୍ରିୟ ସରକାର ବୃତ୍ତିଧାରୀ ବାରିକମାନଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ ନିର୍ମାଣ କରିବାକୁ ଯାଉଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାହିଁକି ଖୁବ୍ ଶୀଘ୍ର କାହିଁକି ଆମ ଜାତିର ଲୋକମାନଙ୍କର ଯେଉଁମାନେ ପାରମ୍ପରିକ ବୃତ୍ତିରେ ଅଛନ୍ତି ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ କଲ୍ୟାଣ ବୋର୍ଡ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ। ଏବଂ ପୁନଶ୍ଚ ଏ ବାବଦରେ ମଧ୍ୟ ମୁଁ ଆମର ଯିଏ ମୁଖ୍ୟ ବକ୍ତା ଅଛନ୍ତି, ଓଡ଼ିଶାର ସାମ୍ବାଦିକ ସଂଘର ସଭାପତି ଅଛନ୍ତି, ତାକୁ ମଧ୍ୟ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ, ଆମ ପାଇଁ କିଭଳି ଖୁବ୍ ଶୀଘ୍ର ଏକ କଲ୍ୟାଣ ବୋର୍ଡ ନିର୍ମାଣ କରାଯାଉ।
ସାର୍ ବୁଲି ଯାଆନ୍ତୁ ସାର୍, ବୁଲି ଯାଆନ୍ତୁ ସାର୍। ସାର୍ ସାର୍ ସାର୍, ଟିକେ ଅନାନ୍ତୁ ସାର୍। ଇଆଡ଼େ ଇଆଡ଼େ।
ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେଭଳି ଭାବରେ ଆପଣଙ୍କର ସଭାପତି ଏଠି ନିଜର ବକ୍ତବ୍ୟରେ କହିଛନ୍ତି, ଆପଣଙ୍କର ସାଥୀ, ଆପଣଙ୍କର ଶୁଭେଚ୍ଛୁ, ଆପଣଙ୍କର ଅନୁଷ୍ଠାନର ଜଣେ ଅତ୍ୟନ୍ତ ଶୁଭେଚ୍ଛୁ ଭାବରେ ଯିଏ ଆପଣଙ୍କୁ ଅତୀତରେ ସରକାରଙ୍କ ପାଖରେ ଏକ ଦାବି ପୂରଣ କରିବାରେ ସାହାଯ୍ୟ କରିଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ମାନ୍ୟବର ଅଧ୍ୟକ୍ଷ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ। ଉପସ୍ଥିତ ଅଛନ୍ତି ଆଜିର ଯିଏ ସଭାପତିତ୍ୱ କରୁଥିଲେ ଆପଣମାନଙ୍କର ପ୍ରିୟ ସଭାପତି, ଯିଏ ଆପଣମାନଙ୍କୁ ସଂଗଠିତ କରିଛନ୍ତି, ଦୃଢ଼ ଭାବରେ ଆପଣଙ୍କ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ପ୍ରୟାସ, ଲଗାତାର ପ୍ରୟାସ ଜାରି ରଖିଛନ୍ତି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ମହୋଦୟ। ଉପସ୍ଥିତ ଅଛନ୍ତି ଆପଣଙ୍କର ଯେଭଳି ଭାବରେ ସଭାପତି ହେମନ୍ତ ବାବୁ, ଆପଣଙ୍କ ସଭାପତି ମୋତେ ଏଭଳି ଏକ ସମିତିର ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଅତିଥି ଭାବରେ ଆମନ୍ତ୍ରଣ କଲେ, ମୁଁ ଏକ ଦ୍ୱନ୍ଦ୍ୱରେ ଥିଲି। ମୋ ନାଁ ହେଉଛି ବିଭୂତି ଭୂଷଣ କର। ଆପଣ ସମସ୍ତେ ଜାଣିଛନ୍ତି ଯେ ବ୍ରାହ୍ମଣ ଆଉ ବାରିକର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ସେଇ ନିବିଡ଼ତା ଭିତରେ ମୋର କ'ଣ କାର୍ଯ୍ୟ ଅଛି, ମୁଁ ଉତ୍ସୁକତା ସହକାରେ ହେମନ୍ତ ବାବୁଙ୍କ ସହିତ ଏକ ଆଲୋଚନା କରୁଥିଲି। ଆଲୋଚନାର ପରିସର ଥିଲା ଯେ ଆପଣମାନେ ଏତେ କାଳରୁ ବୋଧହୁଏ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଅନୁଷ୍ଠାନ, ଯାହା 1935 ମସିହାରେ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ସଂଗଠନ ଭାବରେ ଛିଡ଼ା ହୋଇଥିଲା ଏବଂ 84 ବର୍ଷ ପରେ 85ତମ ବର୍ଷରେ ଆପଣ ପାଦ ଦେଇଛନ୍ତି। ସେଇଭଳି ଭାବେ ଦୃଢ଼ତାରେ ସହିତ ଆପଣ ସରକାରଙ୍କ ପାଖରେ ଆପଣଙ୍କ ଦାବି ଉପସ୍ଥାପନ କରିବା ପାଇଁ ଏ ଦାବି, ଏତେ ଗୁଡ଼େ ଦାବି ଏତେ ସମୟ ଧରି, ଏତେ ଦୀର୍ଘଦିନ ଧରି ଆପଣ ଉପସ୍ଥାନ କରିଥିବା ସତ୍ତ୍ୱେ କୌଣସି ସରକାର, ଆ ଭିତରେ ଏକାଧିକ ସରକାର, ଅନେକ ସରକାର ଯାଇଛନ୍ତି, କାହିଁକି କର୍ଣ୍ଣପାତ କରୁନାହାନ୍ତି? ସେ ଦାବି ଗୁଡ଼ିକ ଏମିତି କ'ଣ ଜଟିଳ ଦାବି ଯାହାଫଳରେ ସରକାର ଶୁଣୁନାହାନ୍ତି ଆପଣଙ୍କ ଦାବିକୁ? ତ ଏଇଠି ଯାହା ଆଲୋଚନା ହେଲା, ମୁଖ୍ୟତଃ ଆପଣଙ୍କ ସଭାପତି ସେଠି କ୍ଲିୟର କରିଥିଲେ ଯେ ଆପଣଙ୍କୁ ଏକ ସମ୍ମାନଜନକ ସାମାଜିକ ସ୍ୱୀକୃତି ଦରକାର, ଏକ ଅର୍ଥନୈତିକ ସାମର୍ଥ୍ୟ ପ୍ରଦାନ କରିବାର ଅଭିପ୍ସା ସରକାରଙ୍କର ଦରକାର। ଏ ମୁଖ୍ୟ କଥା ଦୁଇଟି ଥିଲା। ସେଇଥିପାଇଁ ମୁଁ ଫ୍ଲାସବ୍ୟାକକୁ ନେଇଯିବି, ଆପଣଙ୍କୁ ପୁରୁଣା ଯୁଗକୁ ନେଇଯିବି, ପ୍ରାୟ ଐତିହାସିକ ଯୁଗକୁ ନେଇଯିବି। ମୁଁ ଏଲାବୋରେଟ୍ କରିବାକୁ ଚାହିଁବି ସମ୍ପୂର୍ଣ୍ଣ କଥାଟିକୁ। ଏ ଯୋଉ ବ୍ୟବସ୍ଥାଟି, ସେ ମର୍ମାହତ ଥିଲେ ଯେ ବାରିକ ମାନଙ୍କର ଯୋଉ ବ୍ୟବସ୍ଥା ଅଛି ସମାଜ ଭିତରେ, ସେବା ବ୍ୟବସ୍ଥା, ବର୍ତ୍ତନ ବିରୁଦ୍ଧରେ ସଞ୍ଚା ବିନିମୟରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନେଇ ସେ ମର୍ମାହତ ଅଛନ୍ତି। ଏବେ ବି ଗାଁ ଗହଳିରେ ସେ ବ୍ୟବସ୍ଥା ପ୍ରଚଳନ ଅଛି, ଯାହାକୁ ନେଇ ସେ ମର୍ମାହତ ଅଛନ୍ତି। ସେଦିନ ସେ କଥା ମୋ ଆଗରେ ରଖିଥିଲେ। ମୁଁ ଚାହିଁବି ଆମେ ଟିକେ ପଛକୁ ଫେରିଯିବା, ଏ ବ୍ୟବସ୍ଥା କୋଉଠୁ ଲାଗୁ ହେଲା ଏବଂ କାହିଁକି ଲାଗୁ ହେଲା। ଆମେ ସମସ୍ତେ ଜାଣିଛନ୍ତି, ଯଦି ଆମେ ପ୍ରାଗୈତିହାସିକ ଯୁଗକୁ ଅବଲୋକନ କରିବା, ମଣିଷ ସମାଜର ପ୍ରଥମ ଆବିର୍ଭାବ ଜଙ୍ଗଲରେ ହେଇଥିଲା। ଆମେ ସମସ୍ତେ ପଶୁତୁଲ୍ୟ ଜଙ୍ଗଲରେ ବିଚରଣ କରୁଥିଲେ ଏବଂ ପଶୁ ଯେଭଳି ଭାବରେ ଜନ୍ତୁକୁ ମାରି ଖାଉଥିଲା, ଜନ୍ତୁ ଶିକାର କରି କଞ୍ଚା ଖାଉଥିଲା, ମଣିଷମାନେ ପୂର୍ବଜନ୍ମରେ ସେ ପୂର୍ବ ଅବସ୍ଥାରେ, ସେ ପ୍ରଥମ ଅବସ୍ଥାରେ ସେୟା କରୁଥିଲେ। ପରବର୍ତ୍ତୀ ସମୟରେ ମଣିଷ ଏକ ବୁଦ୍ଧିସମ୍ପନ୍ନ ଜାତି ଆପଣ ଜାଣିଛନ୍ତି ଏବଂ ତାର କ୍ରମବିକାଶ ଘଟିଲା। ସେ କୃଷି କାର୍ଯ୍ୟକୁ ଆପଣେଇଲା, ଶସ୍ୟ ନିଜେ ଉତ୍ପନ୍ନ କଲା ଏବଂ ଶସ୍ୟଜାତ ଦ୍ରବ୍ୟ ଗ୍ରହଣ କଲା। ଧୀରେ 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 ଗୋଟେ ସମାଜ ବ୍ୟବସ୍ଥା ଭିତରେ ନିଜେ ରହିଲା ଏବଂ ସେଇ ସମାଜ ବ୍ୟବସ୍ଥା ଯେତେବେଳେ ପ୍ରଚଳନ ହେଲା, ନିଶ୍ଚିତ ଭାବରେ ସମାଜ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ସେତେବେଳେ ଗୋଟେ ବର୍ଗ ବ୍ୟବସ୍ଥା ବା ବର୍ଣ୍ଣ ବ୍ୟବସ୍ଥା ପ୍ରଚଳିତ ହେଲା। ଏଇଥିପାଇଁ ହେଲା ଯେ ସେ ଯୁଗରେ କୌଣସି କଳକାରଖାନା ନଥିଲା ଯେ ଉତ୍ପାଦିତ ଦ୍ରବ୍ୟ ଆମ ପାଖରେ ପହଞ୍ଚିବ, ଅର୍ଥାତ୍ ମୁଁ ପିନ୍ଧୁଥିବା ସାର୍ଟଟେ କାରଖାନାରୁ ଆସୁଥିବ, ବଜାରରେ ମିଳୁଥିବ, ମୁଁ କିଣିବି। ମୁଁ ଖାଉଥିବା ଭାତ କୌଣସି ହୋଟେଲରେ ମିଳୁଥିବ ବା ଚାଉଳକୁ ଦୋକାନରେ ମିଳୁଥିବ। ଆମେ ଜାଣିଛନ୍ତି ଗୋଟେ ବାର୍ଟର ସିଷ୍ଟମ ଥିଲା ବା ବିନିମୟ ସୂତ୍ର ସେତେବେଳେ ଥିଲା। ଅର୍ଥାତ୍ ବର୍ଗୀକରଣ ଭିତରେ କିଛି ଜାତି, କିଛି ବର୍ଗ ବା କିଛି ବର୍ଣ୍ଣ, ଯେଉଁମାନେ ହୁଅନ୍ତୁ ତେଲି ସମ୍ପ୍ରଦାୟ, ତନ୍ତୀ ସମ୍ପ୍ରଦାୟ, ବାରିକ ସମ୍ପ୍ରଦାୟ, ରଜକ ସମ୍ପ୍ରଦାୟ, ବ୍ରାହ୍ମଣ ସମ୍ପ୍ରଦାୟ, ଏମାନେ ଏଇ ବର୍ଣ୍ଣରେ ବିଭାଜୀକରଣ କରାଗଲା ଏବଂ ସ୍ୱତନ୍ତ୍ର ଭାବରେ ଯିଏ ତେଲି ସମ୍ପ୍ରଦାୟ ସିଏ ତେଲ ଦେବେ, ଆଲୋକିତ କରିବେ ଗୃହକୁ। ଯିଏ ତନ୍ତୀ ସମ୍ପ୍ରଦାୟ ସେ ଲୁଗା ବୁଣିବେ, ଲୁଗା ଦେବେ ଆମେ ପିନ୍ଧିବା ପାଇଁ। ଯିଏ ଚାଷ କଲେ ଚଷା ସମ୍ପ୍ରଦାୟ, ସେ ଚାଷ କାର୍ଯ୍ୟ କଲେ ଶସ୍ୟ ଯୋଗାଇବେ ଆମକୁ। ଯିଏ ବାରିକ ସମ୍ପ୍ରଦାୟ ସିଏ ଆମକୁ ଆମର ବିଭିନ୍ନ କାର୍ଯ୍ୟରେ ଶୁଦ୍ଧି ଠାରୁ ଅଶୁଦ୍ଧି ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ସଂସ୍କାରିତ କରିବା ପାଇଁ ସେମାନଙ୍କୁ ବର୍ଗୀକରଣ କରାଗଲା। ଏବଂ ସେଇ ସମାଜ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ ଯେ ବ୍ରାହ୍ମଣ ଆଉ ବାରିକ ସମାଜ ବ୍ୟବସ୍ଥାର ଏକ ଉଚ୍ଚ ପଙ୍କ୍ତିରେ, ଉଚ୍ଚତମ ସୋପାନରେ ଥିଲେ। କାରଣ ମୁଁ ଏହାକୁ ପ୍ରମାଣିତ କରିବାକୁ ଚାହିଁବି, ଦେଖନ୍ତୁ, ଆପଣ ବ୍ରାହ୍ମଣକୁ ସମାଜ ବ୍ୟବସ୍ଥାର ଉଚ୍ଚତମ ସୋପାନରେ ଥିବା ଗୋଟେ ଜାତି ବୋଲି ଆପଣ ଜାଣନ୍ତି, କିନ୍ତୁ ମୁଁ ସେଇଠି ବି କହିବି ଯେ ବାରିକ ମାନେ ମଧ୍ୟ ସମାଜ ବ୍ୟବସ୍ଥାର ଗୋଟେ ଉଚ୍ଚତମ ସୋପାନରେ ବ୍ରାହ୍ମଣ ସାଙ୍ଗରେ କାନ୍ଧ ମିଳେଇକି ଥିଲେ। ବ୍ରାହ୍ମଣ ମନ୍ଦିର ପୂଜା କରେ, ଆପଣମାନେ ଠାକୁରାଣୀ ପୂଜା କରନ୍ତି ସେ ଗାଁ ବ୍ୟବସ୍ଥା ଭିତରେ। ବ୍ରାହ୍ମଣ ଶୁଦ୍ଧି ଅଶୁଦ୍ଧି ଉଭୟ କାର୍ଯ୍ୟରେ ସଂସ୍କାର କାର୍ଯ୍ୟ କରେ, ବାରିକମାନେ ତାଙ୍କ ସାଥିରେ କାନ୍ଧ ମିଳେଇକି ସଂସ୍କାର କାର୍ଯ୍ୟ କରନ୍ତି। ଆପଣ ଗୋଟେ ବ୍ରାହ୍ମଣକୁ ଯଦି କହିବେ ଗୋଟେ ଲିଷ୍ଟ ଦିଅ, କଣ ସେ ଅଶୁଦ୍ଧ କାର୍ଯ୍ୟରେ ବା ଶୁଦ୍ଧ କାର୍ଯ୍ୟରେ ଲାଗିବ, କଣ କଣ ଜିନିଷ ସାମଗ୍ରୀ ଦରକାର, ବ୍ରାହ୍ମଣ ଦି ତିନିଟା ସାମଗ୍ରୀ ଡାକିବ କି ନାହିଁ କହିବେ, ବାରିକ ସବୁ ଜାଣିଥିବ, ତାକୁ କହିଦେବ। ସେ ମଧ୍ୟ ସବୁ କଥା ଜାଣନ୍ତି। ସେ ସଂସ୍କାର କାର୍ଯ୍ୟରେ ଆପଣମାନଙ୍କର ସହଯୋଗ ଥାଏ। ତେଣୁ କେବଳ ରହିଲା ଯୋଉ ଯେଉଁ ପ୍ରଚଳିତ ବ୍ୟବସ୍ଥା ଅଛି, ଯେଉଁ ସଞ୍ଚା ବ୍ୟବସ୍ଥା, ଯେଉଁ ବର୍ତ୍ତନିଆ ବ୍ୟବସ୍ଥା, ଏଇ ବ୍ୟବସ୍ଥା ବିରୁଦ୍ଧରେ ଆପଣ ଦୀର୍ଘ ଦିନ ହେଲା ସ୍ୱର ଉତ୍ତୋଳନ କରିଛନ୍ତି। ସେ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମଧ୍ୟ ବ୍ରହ୍ମଗିରି ଠାରେ ଗୋଟେ ଆକ୍ରମଣର ଶିକାର ହେଇଛନ୍ତି ଆପଣଙ୍କର କମ୍ୟୁନିଟିର ଲୋକମାନେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଆପଣଙ୍କ ସଭାପତି। ଏ ବ୍ୟବସ୍ଥା କେହି କାହା ଉପରେ ଲଦି ଦେଇପାରିବ ନାହିଁ। ସରକାର ଚାହିଁଲେ ବ୍ୟବସ୍ଥାକୁ ଆଇନ ଜରିଆରେ ହଟେଇ ପାରିବେ ନାହିଁ। ସରକାର ଏ ବ୍ୟବସ୍ଥାକୁ ଆଣିନାହାନ୍ତି, ଏ ବ୍ୟବସ୍ଥା କୋଉଠି ଲିଖିତ ଭାବରେ ନାହିଁ। ଏ ବ୍ୟବସ୍ଥା ଧୀରେ ଧୀରେ ଯେତେବେଳେ ଆପଣଙ୍କର ବାରିକ ସମାଜର ପରିବର୍ତ୍ତନ ହବ, ଧୀରେ ଧୀରେ ଆପଣ ଉଚ୍ଚ ସ୍ତରକୁ ଯିବେ, ଉଚ୍ଚ ମନା ହେବେ, ଭଲ ରୋଜଗାର କରିବେ, ସମାଜ ବ୍ୟବସ୍ଥାର ଉଚ୍ଚ ପଙ୍କ୍ତିକୁ ଆପଣ ଧୀରେ ଧୀରେ ଯିବେ, ସେତେବେଳେ ବ୍ୟବସ୍ଥା ଅଟୋମେଟିକ ଉଚ୍ଛେଦ ହେବ ଏବଂ ଅଧିକ ମାତ୍ରାରେ ହେଇସାରିଲେଣି ମଧ୍ୟ ଅନେକ ଜାଗାରେ। କେହି ଆପଣଙ୍କୁ ବାଧ୍ୟ କରିପାରିବେ ନାହିଁ ଯେ ସଞ୍ଚା ବିନିମୟରେ, ବର୍ତ୍ତନ ବ୍ୟବସ୍ଥା ବିନିମୟରେ ଆପଣ ସେବା ପ୍ରଦାନ କରନ୍ତୁ। ତ ଏଇ ଯୋଉ କାର୍ଯ୍ୟକ୍ରମକୁ ଆଉ ଗୋଟେ କଥା ଛାଡ଼ିଗଲି ଯେ ଆପଣମାନେ ସେ ଯୁଗର ବିଶିଷ୍ଟ ଶଲ୍ୟ ଚିକିତ୍ସକ ବି ଥିଲେ। ଆପଣ ମନେ ଥିବ, ମୁଁ ବି ଗାଁରେ ଛୋଟ ପିଲାବେଳେ ଯେତେବେଳେ ଆମର ଗୋଟେ କଣ୍ଟା କୋଉଠି ଚାଲିଲା ବେଳେ ବା ଖେଳିଲା ବେଳେ କଣ୍ଟା ବାଜି ଯାଉଥିଲା, ଘରେ ବାପା ବୋଉ କହୁଥିଲେ, ନନା ବୋଉ ଡାକୁ କହୁଥିଲେ, ଆରେ ବାରିକ ପାଖକୁ ଚାଲ, କଣ୍ଟାଟା ସେ ଖୁରରେ କାଢି ଦଉଥିଲେ, ନହୁରୀରେ କାଢି ଦଉଥିଲେ। ତେଣୁ ଆପଣ ଶଲ୍ୟ ଚିକିତ୍ସକ ମଧ୍ୟ ସେ ଯୁଗର ଥିଲେ। ତେଣୁ ଉଚ୍ଚ ପଙ୍କ୍ତିରେ ଆପଣ ଥିଲେ, ଉଚ୍ଚ ମନା ହେବା ଉଚିତ, ଦୃଢ଼ ମନା ହେବା ଉଚିତ ଆପଣଙ୍କ ଏ ସମାଜ ବ୍ୟବସ୍ଥାରେ ଆହୁରି ଆଗକୁ ଯିବା ପାଇଁ। ମୁଁ ଆପଣଙ୍କୁ ଏ ଯୋଉ ସେବା ଯାହା ଆପଣଙ୍କର ସଭାପତି ମୋତେ କହୁଥିଲେ ଯେ ଆପଣ ଗୋଟେ, ଯଦିଓ ଏହା କୌଣସି ସେନ୍ସସର ବ୍ୟବସ୍ଥା ନୁହେଁ, ସେ ବ୍ୟବସ୍ଥା ଭିତରେ ଏ ସାରଣୀ ନାହିଁ, ତଥାପି ଆପଣ 27 ଲକ୍ଷ ପରିବାର, 27 ଲକ୍ଷ ବାରିକ ସମ୍ପ୍ରଦାୟ ଓଡ଼ିଶାରେ ରହୁଛନ୍ତି, ବସବାସ କରୁଛନ୍ତି ବୋଲି ତାଙ୍କର ଯାହା ଆକଳନ ଅଛି। ତେବେ ଏ 27 ଲକ୍ଷଙ୍କର ଦାବିକୁ, 27 ଲକ୍ଷ ସମାଜର ଯେଉଁ ବାସ କରୁଥିବା 27 ଲକ୍ଷ ଲୋକଙ୍କର ଦାବିକୁ ସରକାର କେବେ ଏଡ଼େଇ ଦେଇପାରିବେ ନାହିଁ। ସେତେବେଳେ ଯେତେବେଳେ ଆପଣ ଦୃଢ଼ ହେବେ, ଆପଣ ଆପଣଙ୍କ ଦାବିକୁ ମାନିବା ପାଇଁ ସରକାରଙ୍କୁ ବାଧ୍ୟ କରିପାରିବେ, ଆପଣ ସଂଗଠିତ ହେବେ। ତେଣୁ ଆହ୍ୱାନ ଦେବି ଏ ମଞ୍ଚରୁ ଆପଣମାନଙ୍କୁ, ଆପଣ ସଂଗଠିତ ହୁଅନ୍ତୁ, ଦୃଢ଼ ହୁଅନ୍ତୁ। ଆପଣ ହେମନ୍ତ ବାବୁଙ୍କ ନେତୃତ୍ୱରେ, ଆପଣଙ୍କର ଏଠି ବସିଥିବା ସମଗ୍ର ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଏକତ୍ରିତ ହୁଅନ୍ତୁ, ସମସ୍ତେ ଦାୟିତ୍ୱ ନିଅନ୍ତୁ। ମୋ ସହିତ ଆଉ 50 ଜଣଙ୍କୁ ଯୋଡ଼ିବି, ମୋ ସହିତ ଆଉ 100 ଜଣଙ୍କୁ ଯୋଡ଼ିବି, ମୁଁ ଯୋଉଠି ଅଛି ମୋ ଚାରିପାଖର ଲୋକଙ୍କୁ ଯୋଡ଼ିବି। ଏଇ ଯୋଡ଼ି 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 ଆପଣ ଏକାଠି ହେବେ। ଯେତେବେଳେ ଆପଣମାନଙ୍କର 27 ଲକ୍ଷଙ୍କର ସ୍ୱର ଏକ ହବ, ସେତେବେଳେ ସେ ସ୍ୱରକୁ ସରକାର ଶୁଣିବାକୁ ବାଧ୍ୟ ହେବେ। ଆପଣ କାହାକୁ ଅନୁନୟ ବିନୟ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ସ୍ୱର ସରକାର ଗ୍ରହଣ କରିବାକୁ ବାଧ୍ୟ ହେବେ ସେତିକି ବେଳେ ଯେତେବେଳେ ଆମେ ସଂଗଠିତ ହେବା, ଏକତ୍ରିତ ହେବା। ତେଣୁ 1935 ମସିହାରୁ ଯେଉଁ କାର୍ଯ୍ୟଟି ଆପଣଙ୍କ ସଂଗଠନ କରିଚାଲିଛି, ଆଶା ରଖିବି ସେହି ସଂଗଠିତ କାର୍ଯ୍ୟକୁ ଆହୁରି ଦ୍ରୁତ ବେଗରେ, ଆହୁରି ଦୃଢ଼ତାର ସହକାରେ ଆପଣମାନେ ଜାରି ରଖିବେ। ଏବଂ ଏ ସମ୍ପର୍କରେ ସରକାର ଚେତିତ ନାହାନ୍ତି ବୋଲି ଆମେ କହିପାରିବା ନାହିଁ। ଯେଭଳି ଭାବରେ ଆପଣ ସଭାପତି କହୁଥିଲେ ଆମ ସୁଭାଷ ବାବୁଙ୍କ ସମ୍ପର୍କରେ, ଇଏ ଗତ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗ ଆପଣଙ୍କ ସଂଗଠନ ସରକାରଙ୍କ କାନରେ ପକେଇଛନ୍ତି। ବିଶେଷ କରି ସୁଭାଷ ବାବୁ ଯିଏ ନିଜର ଲଢୁଆ ପ୍ରକୃତି ପାଇଁ କଟକରେ ଆପଣ ଗଳିକନ୍ଦିରେ ଲଢ଼େଇ କରି ବାସହରାକୁ ବାସ ଦେବାରେ, ଶିଳ୍ପାଞ୍ଚଳରେ ନିଷ୍ପେଷିତ ଶୋଷିତ ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ ଯିଏ ନେତୃତ୍ୱ ନେଇଛନ୍ତି, ସରକାର ତାଙ୍କୁ ଜାଣି ଆସି ଏଭଳି ପଦବୀରେ ରଖିଛନ୍ତି ଯୋଉଠି ନିଷ୍ପେଷିତ ଆଉ ଶୋଷିତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କରି ସମ୍ପର୍କିତ ବିଭାଗରେ ଦାୟିତ୍ୱ ଦେଇଛନ୍ତି। ସେ ତାଙ୍କୁ ଆଗକୁ ଆଣିବେ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ। ବୋଧହୁଏ ସେଇଥିପାଇଁ ସେ ଆପଣଙ୍କ କଥା ଶୁଣିଛନ୍ତି। ଏବଂ ସରକାର ଯେତେବେଳେ ନିର୍ବାଚନକୁ ଯାଉଥିଲେ, ସେତେବେଳେ ତାଙ୍କର ଘୋଷଣା ପତ୍ରରେ ମେମୋରାଣ୍ଡମ, ତାଙ୍କର ଯୋଉ ଥିଲା ସରକାରଙ୍କର ଦଳୀୟ ମେମୋରାଣ୍ଡମ ଥିଲା, କାର୍ଯ୍ୟ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋରେ ସେ ଘୋଷଣା କରିଥିଲେ ଆପଣମାନଙ୍କର ଏ ସମାଜକୁ ଅନ୍ୟ ନିଷ୍ପେଷିତ ସମାଜ ସହିତ ଏକ କଲ୍ୟାଣ ପାଣ୍ଠି ଘୋଷଣା କରିବା ପାଇଁ, ଯୋଉଥିପାଇଁ ସରକାର ଆସିବା ପରେ ମଧ୍ୟ ତାକୁ ଭୁଲି ନାହାନ୍ତି। ଘୋଷଣା କରିଛନ୍ତି ବିଧାନସଭା ପଟରେ ରାଜ୍ୟସଭା ରାଜ୍ୟପାଳଙ୍କ ଜରିଆରେ ଯେ ଆପଣ ଦେଖିବେ ଯେ ଆପଣଙ୍କର ରାଜ୍ୟପାଳଙ୍କ ଅଭିଭାଷଣରେ ଘୋଷଣା କରିଛନ୍ତି 18ତମ ଅନୁଚ୍ଛେଦରେ ପୂଜକ, ନାପିତ, ରଜକଙ୍କ ପରି ପାରମ୍ପରିକ ଜୀବିକା ଅର୍ଜନରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ ସରକାରଙ୍କର ଯୋଉ ଅଧୁନା ମୋ ସରକାର ଚାଲିଛି, ସେଇ ସରକାର ଏକ କଲ୍ୟାଣ ବୋର୍ଡ ଗଠନ କରିବେ ଏବଂ 5 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବେ। ସରକାର ନିଶ୍ଚିତ ସଚେତନ ଅଛନ୍ତି, କିନ୍ତୁ ଆମେ ଏଠି ସରକାର ଯୋଉ ସଚେତନ ଅଛନ୍ତି ଏବଂ ଯୋଉ କାଳକ୍ଷେପଣ ନୀତିଟିକୁ ଏଇ ଯୋଉ ଲେଖନୀ ମାଧ୍ୟମରେ ଏକ କାଳକ୍ଷେପଣ ନୀତି ନିଆଯାଇଛି, 5 ବର୍ଷର ବ୍ୟବଧାନ ରଖାଯାଇଛି, ଆମେ ସରକାରଙ୍କୁ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କ ପକ୍ଷରୁ ମୁଁ ଏଠି ଓକିଲାତି କରିବି ଯେ କଣ ଆମେ ଆଉ ଗୋଟେ ନିର୍ବାଚନକୁ ଅପେକ୍ଷା କରିବା ଘୋଷଣା ପାଇଁ?
ଯେଉଁ ନିର୍ବାଚନରେ ଆମେ କହିଛନ୍ତି, ଯେଉଁ ନିର୍ବାଚନରେ ଆମେ ସହଯୋଗୀମାନଙ୍କୁ, ସାଥୀମାନଙ୍କୁ ଭରସା ଦେଇଛନ୍ତି, ନିର୍ବାଚନ ପରେ ପରେ ସେ କଥା ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଦାବି ରହିଛି ଏବଂ ସେ ଦାବିକୁ ମୁଁ ସମର୍ଥନ ଦେବି। ଅନୁରୋଧ କରିବି ସୁଭାଷ ବାବୁଙ୍କୁ ଯେ ସରକାର ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ଜରିଆରେ ନିଷ୍ପେଷିତ ଶୋଷିତ ବର୍ଗର କଥାକୁ ସରକାର ଶୁଣିବାରେ ଶୁଣୁଛନ୍ତି ଏବଂ ନିରାକରଣ କରୁଛନ୍ତି, ସେ ଦାବିଟିକୁ ନିଶ୍ଚିତ ରଖିବେ। ଯଥାଶୀଘ୍ର ଆସନ୍ତା ବିଧାନସଭାରେ ଯେଉଁ ବଜେଟ ଅଧିବେଶନ ହେବାକୁ ଯାଉଛି 2020ରେ, ସେ ବଜେଟ ଅଧିବେଶନ ପୂର୍ବରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ଏବଂ ସେ ବଜେଟ ଅଧିବେଶନ ସମୟରେ ତାହା ବଜେଟରେ ପ୍ରତିଫଳନ ହେବା ଦରକାର ଏକ କଲ୍ୟାଣ ପାଣ୍ଠିର। ଏହା ହେଲେ ନିଶ୍ଚିତ ଭାବରେ ବୋଧେ ଆପଣଙ୍କର ଆଶା ପୂରଣ ହେବ। ଆମ ସଂଗଠନ ତରଫରୁ ତାକୁ ଧନ୍ୟବାଦ ଦିଆଯାଇଛି। ଆଜି ଯୋଉ ମୁଖ୍ୟ କଥା ହେଲା, ଆପଣମାନେ କେବେ ନିରାଶ ହେବେ ନାହିଁ। ଆପଣମାନେ ସମସ୍ତେ କୌଳିକ ବୃତ୍ତିରେ ଅଛନ୍ତି। ମୁଁ ପ୍ରଥମତଃ କହିବି ଯେ ଆପଣମାନଙ୍କୁ କିଛି ସୁବିଧା ଦେବା ପୂର୍ବରୁ, ସେ କଲ୍ୟାଣ ପାଣ୍ଠି ହଉ ବା କିଛି ସରକାରଙ୍କର ବ୍ୟବସ୍ଥିତ ସୁବିଧା ହଉ, ଗୋଟେ ପ୍ରଥମେ ଆପଣମାନଙ୍କୁ ଗଣନା ପ୍ରକ୍ରିୟା ଭିତରକୁ ସାମିଲ କରିବା ଉଚିତ, ଚିହ୍ନଟ ପ୍ରକ୍ରିୟା ହେବା ଉଚିତ। ଯେଉଁମାନେ ପ୍ରକୃତ ଖାଲି ବାରିକ ସମ୍ପ୍ରଦାୟ ହେଲେ ସେ ସୁବିଧା ପାଇବ ତା ନୁହେଁ। ଆପଣଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ସମାଜରେ ଅପଲିଫ୍ଟିଂ ହେଇସାରିଛନ୍ତି, ଉପରକୁ ଯାଇସାରିଛନ୍ତି। ସେ ବର୍ଗ ଯଦି ଏ ସୁବିଧା ନୁହେଁ, ତାହେଲେ ଆପଣଙ୍କ ଭିତରେ ଯୋଉ ବଞ୍ଚିତ ବର୍ଗ ଅଛନ୍ତି, ଶୋଷିତ ବର୍ଗ ଅଛନ୍ତି, ନିଚ ସ୍ତରରେ ଅଛନ୍ତି, ନିଚ ମାନେ ତଳ ସ୍ତରରେ ଅଛନ୍ତି, ସେମାନେ ସେଇ ସୁବିଧାର ଭାଗ ହିଁ ନେଇଯିବେ। ତେଣୁ ଆଶା ରଖିବି ସରକାର କୌଣସି କଲ୍ୟାଣ ପାଣ୍ଠି ହଉ ବା ଆପଣଙ୍କ ପାଇଁ କୌଣସି କଲ୍ୟାଣକାରୀ ଯୋଜନା ହଉ, ଘୋଷଣା କରିବା ପୂର୍ବରୁ ଏକ ଚିହ୍ନଟ ପ୍ରକ୍ରିୟା ଚିହ୍ନଟ ତିଆରି କରନ୍ତୁ, ଯୋଉ ପ୍ରକ୍ରିୟା ଭିତରେ ଯୋଉମାନେ ଆପଣଙ୍କ ବୃତ୍ତିକୁ ସେଲୁନ ମାଧ୍ୟମରେ ଗାଁ ଗହଳିରେ ହଉଛି ବା ଟାଉନରେ ହଉ, ସେ ବୃତ୍ତିରେ ଅଛନ୍ତି, ସେ ବୃତ୍ତିଧାରୀମାନଙ୍କୁ ପ୍ରଥମେ ସାହାଯ୍ୟ କରନ୍ତୁ। ଏ କଥାରେ ବୋଧହୁଏ ସଭାପତି ମଧ୍ୟ ମୋ ସହିତ ଏକମତ ହେବେ। ତେଣୁ ଆଶା କରିବି ସରକାର ଗୋଟେ ଚିହ୍ନଟ ପ୍ରକ୍ରିୟା ପାଇଁ ଗୋଟେ ସିଷ୍ଟମ ତିଆରି କରନ୍ତୁ, ଚିହ୍ନଟ କରନ୍ତୁ ଏବଂ ତାପରେ ଏହି ପ୍ରକାର ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ସରକାର ଘୋଷଣା କରନ୍ତୁ। ଏକ ବ୍ରହ୍ମଗିରି ଅଞ୍ଚଳକୁ ଏକ ଉତ୍ତେଜନା ପ୍ରବଣ ଅଞ୍ଚଳ ଭାବେ ନେଉଛୁ, ଯୋଉଠି ଆମ ବିଚରଣ ମଧ୍ୟ ସାଧାରଣ ସମସ୍ୟା ସୃଷ୍ଟି ହେଉଛି, ଆମେ ସଠିକ ଭାବେ ବିଚରଣ କରିପାରୁନାହୁଁ। ସେଠି ଆପଣଙ୍କୁ ନ୍ୟାୟ ଦେବା ପାଇଁ ସେ ତାଙ୍କର ଅକ୍ଷମତା ପ୍ରକାଶ କଲେ ଆପଣଙ୍କ ସଂଗଠନ ଜରିଆରେ। ତେଣୁ ସରକାରଙ୍କ ପାଖରେ ଗୋଟେ ଦାବି ରହୁ, ମୋର ଆବେଦନ ରହିବ ଯେ ଗୋଟେ ସ୍ୱତନ୍ତ୍ର ଭାବରେ ଇନଷ୍ଟ୍ରକ୍ସନ ଯାଉ ବିଭିନ୍ନ ସ୍ଥାନୀୟ ଅଧିକାରୀମାନଙ୍କୁ, ଯୋଉଠି ଏଭଳି ଘଟଣା ଘଟୁଛି ସେଠି ସ୍ଥାନୀୟ ଅଧିକାରୀମାନେ, ବିଶେଷ କରି ଥାନା ଅଧିକାରୀ ନ୍ୟାୟ ଦେବା ପାଇଁ ଚଞ୍ଚଳତା ପ୍ରକାଶ କରନ୍ତୁ ଏବଂ ଦୃଢ଼ ହସ୍ତରେ ଦମନ କରନ୍ତୁ। ନଚେତ୍ ଇଏ ଏକ କ୍ରୀତଦାସ ପ୍ରଥାକୁ ପୁଣି ଥରେ ସମାଜ ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ଏକ କାର୍ଯ୍ୟକ୍ରମ ବୋଲି ଧରାଯିବ। ତେଣୁ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ନିନ୍ଦନୀୟ। ଏ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଉଚିତ। ଏ ବ୍ୟବସ୍ଥା ଯଦି କେହି ନିଜ ସ୍ତରରେ ଉଚ୍ଛେଦ ହେଉଛି, ଏ ବ୍ୟବସ୍ଥାରୁ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି, ସରକାର ସହାୟତା ଦେବା ଉଚିତ ଯେ ସେମାନଙ୍କୁ ଏ ବ୍ୟବସ୍ଥା ଭିତରକୁ ଜବରଦସ୍ତି ଠେଲି ନ ଦିଆଯାଉ ବା ସମାଜର ନାଲି ଆଖିରେ ତାକୁ ଚାପି ନ ଦିଆଯାଉ। ତେଣୁ ଏଭଳି ବ୍ୟବସ୍ଥା ପାଇଁ ସରକାର ମଧ୍ୟ ସ୍ଥାନୀୟ ଅଧିକାରୀଙ୍କୁ ଇନଷ୍ଟ୍ରକ୍ସନ ଦେବା ଉଚିତ, ନିର୍ଦ୍ଦେଶ ଦେବା ଉଚିତ।
କରି ଆଜିର ଯୁବପିଢ଼ି ଯେଉଁ ଦିଗ୍ଦର୍ଶନ ବାର୍ତ୍ତା ଦେବାର ଅତି ଅଳ୍ପ ବୟସରେ ହେଲେ ମଧ୍ୟ ଆପଣ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି, ପ୍ରକୃତରେ ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା।
ମତେ ଆପଣ ଟିକେ ହାତ ତଳ
ଯେକୌଣସି ଦିଗ ପ୍ରତି ନିଷ୍ଠା ଓ ଆଚରଣରେ କୌଣସି ପ୍ରକାର ସାହାଯ୍ୟ ଅସମ୍ଭବ ନୁହେଁ, ଯାହା ସମ୍ଭବ ହୋଇପାରିଛି ଆପଣଙ୍କ ପାଇଁ।
ବୁଲି ଯା ଭାଇ, ବୁଲି ଯା ଟିକେ ଭାଇ, ଆପଣ ବୁଲି ଯାଆନ୍ତୁ।
କୌଣସି ଦୁର୍ଗତ ବାସିବା ପରି ନିଜ ଅକ୍ଷୟ କୁମାର ବାରିକ ମାତା ପାଞ୍ଚାଳି ବାରିକଙ୍କ।
ରମେଶ ବାବୁ।
ତାକୁ ନେଇ କ'ଣ କହିବେ?
ଏକ ଦାବି ସମ୍ପର୍କରେ ରାଜ୍ୟ ସରକାର ଗମ୍ଭୀରତା ସହିତ ବିଚାର କରୁଛନ୍ତି। ତାଙ୍କ ପାଇଁ ଗୋଟେ ଅଗ୍ରସର ଆମେ ହେଉଛୁ, ଯେମିତି ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେବ, ସଂଗଠନକୁ ଆହୁରି ସୁଦୃଢ଼ କରନ୍ତୁ। ସ୍ୱାଧୀନତା ପୂର୍ବରୁ ଏ ସଂଗଠନ ତିଆରି ହେଇଛି। କେତେ ପରିକଳ୍ପନା କରି ସେମାନେ ଯେଉଁମାନେ ତିଆରି କରିଥିଲେ, ଚିନ୍ତା କରିଛନ୍ତି। ଏ କମ୍ୟୁନିଟି ନେଗ୍ଲେକ୍ଟେଡ୍ ଥିଲା, ଗୋତି ଭାବରେ ଥିଲା, ଦାଦନ ଭାବରେ ଥିଲା, ଏମିତିଆ କଣ୍ଡିସନରେ ତାକୁ ଗୋଟି ମୁକ୍ତି କୁହାଯାଉଥିଲା, ଏମିତି ତାଙ୍କୁ ରଖା ହେଇଥିଲା। ଆଜି ଦିନରେ ତାର ପରିବର୍ତ୍ତନ ହେଇଛି, ଗୋତି ପ୍ରଥା ଆଉ ନାହିଁ। ସେ ଭିତରୁ ବହୁତ IAS IPS ବାହାରୁଛନ୍ତି, ବହୁତ ଲୋକ ବାହାରୁଛନ୍ତି। ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ତାଙ୍କୁ ସରକାର କେମିତି ପ୍ରୋତ୍ସାହନ ଦେଇପାରିବ, ସେମାନେ ଡିଗ୍ନିଟି ଭାବରେ ତାଙ୍କ ସେବା କରିପାରିବେ, ଏ କ୍ଷେତ୍ରରେ ରାଜ୍ୟ ସରକାର ବହୁତ କିଛି କରିବାର ଅଛି। ଆମେ ଗୋଟେ ଗୋଟେ ପ୍ରୟାସ ନେଉଛୁ, ରାଜ୍ୟ ସରକାର ମଧ୍ୟ ଅଗ୍ରସର ହେଉଛନ୍ତି ଏ କ୍ଷେତ୍ରରେ, ଆକୁ ଅଗ୍ରସର କରିବା ପାଇଁ।
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆଜି ବିଜେପି ପ୍ରେସ୍ ମିଟ୍ କରିକି କହିଛି ଯେ ବର୍ତ୍ତମାନ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣାରେ ତାମିଲ ଲିଙ୍କ ଅଛି ଓ ସିବିଆଇ ତଦନ୍ତ ଦାବି କରିଛି, ତାକୁ ନେଇ କ'ଣ କହିବେ?
ସେଟା ତ ବିଚାର ବିଭାଗ ଅଛି। ଯଦି ରାଜ୍ୟ ସରକାର କୌଣସି ତ୍ରୁଟି ବିଚ୍ୟୁତି କଲେ ବିଚାର ବିଭାଗ ଅଛି। ଏ ଦେଶରେ କିଛି ଶାସନ ମୁଖ୍ୟ ନୁହଁ, ଶାସନ ଉପରେ ଗୋଟେ ବିଚାର ବିଭାଗ ଅଛି।
ସେ କହୁଛନ୍ତି ତୃତୀୟ ମହଲାର ଲିଙ୍କ ଅଛି ଓ ତାମିଲ ଲିଙ୍କ ଥିବା ଯୋଗୁଁ
ସମାଲୋଚନା ଏଭଳି ଭାବରେ ବିଭିନ୍ନ ପ୍ରକାର କଥା କହିବାର ସୁଯୋଗ ଅଛି ବିରୋଧୀ ଦଳ ପାଖରେ, ଯାହା ଚାହିଁବେ ତାହା କହିପାରିବ। କିନ୍ତୁ ସବୁ ସତ୍ତ୍ୱେ ସରକାର ଉପରେ ଗୋଟେ ବିଚାର ବିଭାଗ ଅଛି, ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଛି।
ସେମାନେ ବି ହାଇକୋର୍ଟରେ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି।
ହଁ, ତଦନ୍ତ କରନ୍ତୁ, ହାଇକୋର୍ଟ ବିଚାର କରିବ।
ରାଜ୍ୟ
ଯଦି ରାଜ୍ୟ ସରକାର କୌଣସି ତ୍ରୁଟି ଥିବ କୋର୍ଟ ଦର୍ଶାଇ ଦେବ। ତେଣୁକରି ଆମେ ଶୁଣନ୍ତୁ, ଖାଲି ବିରୋଧୀ ଦଳ ଭାବରେ କାଦୁଅ ପକାଇଲେ ସମସ୍ୟା ସମାଧାନ ହୁଏ ନା, ରାଜନୈତିକ ରଙ୍ଗ ରୂପ ରଖିଦେଲେ ସମସ୍ୟା ସମାଧାନ ହୁଏ ନା। ଯଦି କୋର୍ଟ ତ୍ରୁଟି ବିଚ୍ୟୁତି ଥିବ କୋର୍ଟ ଧରିବ। ତେଣୁ ସେକୁ ରାଜନୀତିକରଣ କରିବା ଠିକ୍ ହେବ ନା ଆଜି ଦିନରେ।